ଅଶାନ୍ତ ରାଜଧାନୀ ପୁଣି ହଣାକଟା, ଦୁଇ ଆହତ। ଏ ଘଟଣା ଦେଖିବାକୁ ମିଳିଛି ବରମୁଣ୍ଡା ବସଷ୍ଟାଣ୍ଡରେ। ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଆଗପଛ କରିବାକୁ କେନ୍ଦ୍ର କରି ଏଭଳି ଗୋଟେ ବିଶୃଙ୍ଖଳା ଘଟିଯାଇଛି। ହଣାକଟା ହୋଇଛି ଦୁଇ ବସ୍ କର୍ମଚାରୀଙ୍କ ଭିତରେ ଗଣ୍ଡଗୋଳ ଏବଂ ଦୁଇ ଜଣଙ୍କୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ଯାହା ଚିତ୍ର ସାମ୍ନାକୁ ଆସୁଛି, ରାଜଧାନୀରେ ହଣାକଟା ପରିସ୍ଥିତି, ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଇଏ ଘଟଣା ଯାହା ସାମ୍ନାକୁ ଆସିଛି, ବସ୍କୁ ଆଗପଛ କରିବା, ବରମୁଣ୍ଡା ବସଷ୍ଟାଣ୍ଡରେ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଏଭଳି ଆକ୍ରମଣ କରାଯାଇଛି ଏବଂ ସ୍ଥିତି ଯାହା ରହୁଛି, ପୋଲିସ ମଧ୍ୟ ନିୟନ୍ତ୍ରଣକୁ ଆଣିଛି। ଦୁଇ ଜଣଙ୍କୁ ଅଟକ ରଖିଛି ଭରତପୁର ଥାନା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଛି। ଗୋଡ଼େଇ ଗୋଡ଼େଇ ହାଣିଲେ ଅନ୍ୟ ଏକ ବସ୍ର କର୍ମଚାରୀ। ତ ଏଇଠୁ ଜାଣିପାରୁଥିବେ କିଭଳି ଭାବରେ ରାଜଧାନୀରେ ହିଂସାକାଣ୍ଡ ଦେଖିବାକୁ ମିଳିଛି, ତାହା ପୁଣି ଜନଗହଳିପୂର୍ଣ୍ଣ ବରମୁଣ୍ଡା ବସଷ୍ଟାଣ୍ଡରେ ଚିତ୍ର ଦେଖିବାକୁ ମିଳିଛି।
ଧାରୁଆ ଅସ୍ତ୍ରରେ ଡ୍ରାଇଭର କଣ୍ଡକ୍ଟରକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଅନ୍ୟ ବସ୍ର କର୍ମଚାରୀ। ବସ୍ ଆଗ ପଛ କରିବାକୁ ନେଇ ଯାହା କୁହାଯାଉଛି ଏ ଗଣ୍ଡଗୋଳ ହୋଇଛି। ପୋଲିସକୁ ଭୟ ନ କରି ପୋଲିସ ସାମ୍ନାରେ ୟା ହାଣି ରକ୍ତାକ୍ତ ମଧ୍ୟ କରିଛନ୍ତି। ରକ୍ତ ଜୁଡୁବୁଡୁ ହୋଇ ଡ୍ରାଇଭର କଣ୍ଡକ୍ଟର ବସଷ୍ଟାଣ୍ଡ ସାରା ଦୌଡ଼ିଥିଲେ। ଏଭଳି ଗୋଟେ ସ୍ଥିତି ରାଜଧାନୀରେ ଦେଖିବାକୁ ମିଳୁଛି। ଅନେକ ଯାତ୍ରୀ ଆସନ୍ତି ବରମୁଣ୍ଡା ବସଷ୍ଟାଣ୍ଡକୁ, ଆଉ ଯେତେବେଳେ ଏଭଳି ଗୋଟେ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଯାତ୍ରୀମାନଙ୍କ ମନରେ ନିହାତି ଭାବେ ଭୟ ସୃଷ୍ଟି ହୋଇଥିବଣି। ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ପୋଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପୋଲିସ କ'ଣ କହୁଛି ଏ ସମ୍ପର୍କରେ? ତଦନ୍ତ ତ ଆରମ୍ଭ ହୋଇସାରିଲାଣି। ଅଧିକ ତଥ୍ୟ ଦେବା ପାଇଁ ପ୍ରିୟରଞ୍ଜନ ଆମର ପ୍ରତିନିଧି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିନେବା। ପ୍ରିୟରଞ୍ଜନ, ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ଏବଂ ଯେଉଁଭଳି ସ୍ଥିତି ବର୍ତ୍ତମାନ ସେଟା ଦେଖିଛନ୍ତି, ପୋଲିସ କ'ଣ କହୁଛି? ତଦନ୍ତ ଆରମ୍ଭ କରିଲାଣି, ଅପଡେଟ୍ କ'ଣ ଅଛି ବର୍ତ୍ତମାନର ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁ ବାବାମଣି ଓ ଦିଲଦାର ବସ୍ର ଏଇଭଳି ଭାବରେ ଗୋଟେ ଆତଙ୍କ ମଚାଇଥିଲେ ଯେ କି ଏଠି ଯାତ୍ରୀମାନେ ମଧ୍ୟ ଏଠି ହନ୍ତସନ୍ତ ହୋଇଥିଲେ ଏବଂ କିଛି ସମୟ ପାଇଁ ମଧ୍ୟ ଏଠି ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି ଯେ ଦିଲଦାର ବସ୍ର ଦୁଇ ଜଣ କର୍ମଚାରୀଙ୍କୁ ଭରତପୁର ଥାନା ପୋଲିସ ଅଟକ ରଖି ପଚରାଉଚରା କରାଯାଉଛି ଯେ କେଉଁ କାରଣ ଯୋଗୁଁ ପ୍ରଥମେ ଏଇଭଳି ଭାବରେ ଘଟଣା ଘଟିଲା ଏବଂ ତାଙ୍କୁ ଗୋଡ଼ାଇ ଗୋଡ଼ାଇ କାହିଁକି ହାଣିଲେ। ବର୍ତ୍ତମାନ ପଚରାଉଚରା କରାଯାଉଛି। ଆଉ କିଛି ସମୟ ପୂର୍ବରୁ ସେଇ ଦୁଇ ଜଣଙ୍କୁ ଏକ ଅନ୍ୟ ସ୍ଥାନରୁ ତାଙ୍କୁ ଉଠାଇ ନେଇଛି ପୋଲିସ ଏବଂ ତାପରେ ପଚରାଉଚରା କରାଯାଉଛି। କାରଣ ଯେତେବେଳେ ଘଟଣା ଘଟିଲା ପାଖାପାଖି 8:30ରୁ 9ଟା ଭିତରେ ଏହି ଘଟଣା ଘଟିଛି ଏବଂ ସେଠାରେ ଦେଖନ୍ତୁ ଯେଉଁ ବସ୍ର ପାଖରେ କାଚ ମଧ୍ୟ ପଡ଼ିଛି। ଏ କାଚକୁ ପ୍ରଥମେ ଫାଷ୍ଟ ଭାଙ୍ଗିଥିଲେ ଦିଲଦାର ବସ୍ର କର୍ମଚାରୀ ବାବାମଣି ବସ୍କୁ ଏବଂ ବାବାମଣି ବସ୍ର କର୍ମଚାରୀମାନେ ଯେତେବେଳେ ସେଠି ତାଙ୍କ ସହିତ ବଚସା କରିବା ଆରମ୍ଭ କଲେ, ହଠାତ୍ କିଛି ଏକ ଧାରୁଆ ଅସ୍ତ୍ରର ସାହାଯ୍ୟରେ ତାଙ୍କୁ ପ୍ରଥମେ ଡ୍ରାଇଭରକୁ ଆଟାକ୍ କଲେ, ଆକ୍ରମଣ କଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ହେଲ୍ପର ତାଙ୍କୁ ବଞ୍ଚାଇବାକୁ ଆସିଥିଲେ, ଏହା ପରେ ମଧ୍ୟ ସେମାନେ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏବେ ଏଇଭଳି ଭାବରେ ଦୁଇ ଜଣଙ୍କୁ ଯେତେବେଳେ ହାଣିଲେ, ପାଖାପାଖି ଏଇ ଯେଉଁ ବସ୍ଟି ଛିଡ଼ା ହୋଇଛି ସେ ବସ୍ର ପାଖାପାଖି ସେତେବେଳେ ବରମୁଣ୍ଡାର ରାସ୍ତାରୁ ଯେତେବେଳେ ଏଣ୍ଟ୍ରି କରୁଛି ରାଜଧାନୀ ବସ୍ର ମାଲିକ ସଂଘ ଯେତେବେଳେ ଅଫିସ ପାଖାପାଖି ସେଇ ରାସ୍ତାକୁ, ସେଇତେବେଳେ ଯେତେବେଳେ ଜୀବନ ବଞ୍ଚାଇବାକୁ ସେମାନେ ଚେଷ୍ଟା କରିଥିଲେ ସେତେବେଳେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ଯାହା ପୋଲିସର କହିବା ସୂଚନା ଅନୁଯାୟୀ ଯେ ପୋଲିସ ଯାହା କହୁଛନ୍ତି କିଛି ଧାରୁଆ ଅସ୍ତ୍ର ରହିଥିଲା ଯାହାକି ତାଙ୍କୁ ସେଥିରେ ପିଟିଥିଲେ ଏବଂ ତାପରେ ତାଙ୍କର ପଛପଟ ପାଖରେ ଆଘାତ ଲାଗିଛି। ସେ ଏକ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତିରେ, ପରବର୍ତ୍ତୀ ସମୟରେ ସେ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଏଠି ପୋଲିସ ମୁତୟନ ରହିଛନ୍ତି। ଭରତପୁର ଥାନା ମଧ୍ୟ ଅଧିକାରୀ ରହିଥିଲେ ଏବଂ ଏଠି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ପହଞ୍ଚନ୍ତି, କାରଣ ହୁଏତ କିଛି ଅଘଟଣ ଘଟିପାରେ, ପୁଣି ଏଠି ଉତ୍ତେଜନା ସୃଷ୍ଟି ହୋଇପାରେ, କାରଣ ଏକ ଏଠି ସମ୍ବେଦନଶୀଳପୂର୍ଣ୍ଣ ଅଞ୍ଚଳ, କାରଣ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ବସ୍ ଚଳାଚଳ ମଧ୍ୟ ବର୍ତ୍ତମାନ ଚାଲିଛି। ଯାହା ଏଠି କୁହାଯାଉଛି କି ରାଜଧାନୀ ବସ୍ ମାଲିକ ସଂଘର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ତାଙ୍କର ମଧ୍ୟ ପୂର୍ବରୁ ଆମେ ମଧ୍ୟ ଏଠି ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଯେ ହୁଏତ ଏଇଭଳି ଭାବରେ ଯାତ୍ରୀଙ୍କୁ ଉଠାଇବା ନେବା ବେଳେ କିଛି କୌଣସି ଘଟଣା ଘଟିଛି ଏବଂ ତାକୁ ଗୋଟେ ଶତ୍ରୁତାକୁ କେନ୍ଦ୍ର କରିକି ଏଇଭଳି ଭାବରେ ତାଙ୍କୁ ଆଟାକ୍ କରିଛନ୍ତି ହେଇପାରେ। ତ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ତେଣୁକରି ବସ୍ର କର୍ମଚାରୀମାନଙ୍କର ମଧ୍ୟରେ ମଧ୍ୟ ଏଇଭଳି ଭାବରେ ବାରମ୍ବାର ଏଇଭଳି ହେଇ ଆସୁଛି। ତେବେ ଏଇ ଘଟଣା ଘଟିବା ପରେ ଏଠି ଯାତ୍ରୀମାନେ ମଧ୍ୟ କିଛି ଭାବରେ ଭୟଭୀତ ରହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ରାଜଧାନୀର ଏଇ ଯେଉଁ ବସ୍ ଚଳାଚଳ ରହିଛି, କାରଣ ଦେଖନ୍ତୁ ଗୋଟିଏ ପଟ ରହିଛି ଟର୍ମିନାଲ ତିଆରି ହେଉଛି, ନିର୍ମାଣ ହେଉଛି, ସେଥିପାଇଁ ଏଠି ଜାଗା ମଧ୍ୟ ଏଠି ସଂକୁଚିତ ହୋଇଯାଇଛି ଏବଂ ଗୋଟିଏ ପରେ ଗୋଟିଏ ବସ୍କୁ ଯିବା ମଧ୍ୟ ଏଠି ମୁସ୍କିଲ ହୋଇପଡ଼ୁଛି। ସେହି ଅବସ୍ଥାରେ ଯାତ୍ରୀମାନେ ମଧ୍ୟ ଉଠୁଛନ୍ତି ଏବଂ ସେଇ ଯେଉଁ ବାବାମଣି ବସ୍ ରହିଛି, ବାବାମଣି ବସ୍ଟି ଯେତେବେଳେ ବ୍ରହ୍ମପୁର ଛତ୍ରପୁର ଯିବା ପାଇଁ ବସ୍ର ଯାତ୍ରୀମାନଙ୍କୁ ଉଠାଉଥିଲା, ସେତେବେଳେ ଦିଲଦାର ବସ୍ଟି ମଧ୍ୟ ସେ ସମାନ ଭାବରେ ସେଇ ରୁଟ୍ ଲାଇନ୍କୁ ଯାଉଥିଲା। ତେଣୁକରି ସେଥିରେ କୌଣସି ଭାବରେ କିଛି ହେଇଥାଇପାରେ ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ତାଙ୍କ ବସ୍କୁ ଆଗ ପଛ ଏବଂ ପାର୍କିଂକୁ ନେଇକି ହୋଇଥାଇପାରେ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା ଚାଲିଛି ଏବଂ ଅନ୍ୟ ଯେଉଁ ଦୁଇ ଜଣ ଡ୍ରାଇଭର ଓ କଣ୍ଡକ୍ଟର ଅଛନ୍ତି ବାବାମଣିର, ସେମାନଙ୍କୁ ପଚରାଉଚରା କରାଯିବ ଆଉ କିଛି ସମୟ ପରେ, କାରଣ ତାଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ରହିଛନ୍ତି। ତାଙ୍କୁ ପୋଲିସ ମଧ୍ୟ ଷ୍ଟେଟମେଣ୍ଟ ନେବ, ତାଙ୍କ ବୟାନ ରେକର୍ଡ କରିବ ଏବଂ ସବୁ ଆଧାର କରି ଗୋଟେ ଆକ୍ସନକୁ ଆସିବ। କାରଣ ଏଇ ଦେଖନ୍ତୁ, ପ୍ରଥମ ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ଏଇ ଅଞ୍ଚଳରେ ଘଟଣା ଘଟିଛି, ଦାଦାବଟୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଏବଂ ଏଠାରେ ମଧ୍ୟ ବିଭିନ୍ନ ନିଶା ଦ୍ରବ୍ୟ ମଧ୍ୟ ଚାଲାଣ।
ଆଜ୍ଞା ପ୍ରିୟରଞ୍ଜନ, ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା ଘଟିଯାଇଛି, ନିଶ୍ଚିତ ଭାବରେ ଲୋକେ ବି ଭୟଭୀତ ହୋଇଥିବେ, କାରଣ ପିଲା ଛୁଆଙ୍କୁ ନେଇକି ସେ ଯେତେବେଳେ ଦୂର ଦୂର ସ୍ଥାନକୁ ଯାତାୟାତ କରୁଥିବେ, ଗୋଟେ ବିଶୃଙ୍ଖଳା ପରିସ୍ଥିତି ଭିତରେ ସେମାନେ ମଧ୍ୟ ଭୟଭୀତ ଥିବେ। ତେଣୁକରି ବରମୁଣ୍ଡାରେ ଏଭଳି ଘଟଣା ଘଟିବା ଇଏ ପ୍ରଥମ ଘଟଣା, ଏଭଳି ଆଗରୁ କେତେଗୁଡ଼ିଏ ଘଟଣା ଘଟି ଆସିଛି ଏବଂ ସୁରକ୍ଷା ବ୍ୟବସ୍ଥା ବରମୁଣ୍ଡାରେ କେମିତି ହେବା ଆବଶ୍ୟକ?
ଦେଖନ୍ତୁ, ଏଠି ଯଦି ସୁରକ୍ଷା କଥା କହିବା ଯେ ପ୍ରଥମ କଥା ହେଉଛି ବରମୁଣ୍ଡାରେ ଗୋଟେ ଫାଣ୍ଡି ରହିଛି ଏବଂ ଫାଣ୍ଡିରେ ମଧ୍ୟ ଯାହା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ଯେମିତି କୁହାଯାଇଥିଲା କି ଜଣେ ଜଣେ ଏସ୍ଆଇ ଏଠି ଦାୟିତ୍ୱ ରହିବେ ଏବଂ କନେଷ୍ଟବଳ ରହିବେ, କିନ୍ତୁ ବର୍ତ୍ତମାନ ଏତେ ବଡ଼ ଅଞ୍ଚଳ ଏବଂ ଏଠାରେ ଅନେକ ଯାତ୍ରୀ ଆସୁଛନ୍ତି, କିନ୍ତୁ ଛୋଟ ପଡ଼ିଯାଉଛି। ଏଠି ମୁଖ୍ୟତଃ ସୁରକ୍ଷା ଦିଗରେ ଦେଖିବାକୁ ଗଲେ ଆହୁରି ଅଧିକ କଡ଼ାକଡ଼ି କରିବା ଆବଶ୍ୟକ ରହିପଡ଼ିଛି, କାରଣ ଏଠି ଦେଖିବେ ଅନେକ ଯାତ୍ରୀ ଯେତେବେଳେ ଯିବା ଆସିବା କରୁଛନ୍ତି ତାଙ୍କୁ ମଧ୍ୟ ସେଠାରେ ଚୋରି ଲୁଟପାଟ ହେଉଛି, ନିଶା ପାନ କରିକି ତାଙ୍କୁ ମଧ୍ୟ ସେଠୁ ତାଙ୍କଠାରୁ ମୋବାଇଲ ଛଡ଼େଇ ନେଉଛନ୍ତି। ତେଣୁକରି ସେଇ ଦିଗ ପ୍ରତି ତଦନ୍ତ କରାଯାଉଛି ଗୋଟେ ପ୍ରକାରର। ଆଉ ଅନ୍ୟପଟେ ଦେଖିବା ଯେ ଯାତ୍ରୀଙ୍କ ଏବଂ ରୁଟ୍ ଲାଇନ୍ ଯେଉଁ ବସ୍ ରହିଛି, ସମୟ ପୂର୍ବରୁ ଦେଖିବେ ଯେମିତିକି ପୂର୍ବରୁ ମଧ୍ୟ ବସ୍ ଆସୋସିଏସନ ପକ୍ଷରୁ କୁହାଯାଉଛି ରୁଟ୍ ଲାଇନ୍ ଯେଉଁମାନେ ଅଛନ୍ତି ସେମାନେ ସମୟ ଗୋଟେ ନିର୍ଦ୍ଧାରଣ କରାଯିବ, କାରଣ ଏ ସମୟକୁ ନିର୍ଦ୍ଧାରଣ କରିବା ଦ୍ୱାରା ହିଁ କେବଳ ଏଠି ସମସ୍ୟାର ଦୂର ହେବ। କାରଣ ଗୋଟିଏ ରୁଟ୍ ଲାଇନ୍ରେ ସମସ୍ୟା ହେଉଛି କେବଳ ସମୟ, ଗୋଟିଏ ବସ୍ ତା ପଛକୁ ପଛକୁ ବସ୍ ଯାଉଛି, ତା ଫଳରେ ଯାତ୍ରୀମାନେ ଯେତେବେଳେ ଯାଉଛନ୍ତି କେଉଁ ବସ୍ରେ ବସିବେ କେଉଁ ବସ୍ରେ ନ ଯିବେ ସେଗୁଡ଼ିକୁ ନିର୍ଦ୍ଧାରଣ କରୁଛନ୍ତି ବସ୍ର କିଛି କର୍ମଚାରୀମାନେ। ମଧ୍ୟ ପୂର୍ବରୁ ମଧ୍ୟ ଏଇଭଳି କିଛି ଯାହା ଆସିଥିଲା ଘଟଣା ଯେ ଜଣେ ଯାତ୍ରୀଙ୍କୁ ମଧ୍ୟ ଜୋର ଜବରଦସ୍ତ କରି ବସ୍ରେ ବସାଉଛନ୍ତି ଏବଂ ସେମାନଙ୍କୁ ନେଉଛନ୍ତି ମଧ୍ୟ ସେଠାରେ ଅନ୍ୟ ଏକ ଯାତ୍ରୀ ମଧ୍ୟ ଟଣା ଓଟରା ହେଉଛନ୍ତି। ତେଣୁ ଏଇଭଳି ଭାବରେ ଯାତ୍ରୀମାନଙ୍କୁ ନେଇକି କିଛି ହନ୍ତସନ୍ତ ହେବାକୁ ପଡ଼ୁଛି। ଏବଂ ଏଠି ଦେଖିବେ ଯେ ଗୋଟେ ବସ୍ ବର୍ତ୍ତମାନ ଦେଖନ୍ତୁ ନିଶ୍ଚିତ ଭାବରେ ଆସିଲା, କିନ୍ତୁ ଏଠି ରାସ୍ତା ମଧ୍ୟ ସଂକୁଚିତ ଅବସ୍ଥାରେ ଅଛି, ତେଣୁ ବସ୍ ରହିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଯେତେ ପର୍ଯ୍ୟନ୍ତ ବସ୍ର ଟର୍ମିନାଲ ନୂତନ ଭାବରେ ତିଆରି ନ ହୋଇଛି ସେତେ ପର୍ଯ୍ୟନ୍ତ ଏହି ସମସ୍ୟା ଆହୁରି ଅଧିକ ଆଗକୁ ଅଧିକ ଘନୀଭୂତ ହେବ ବୋଲି ଜଣାପଡ଼ୁଛି। ଏବଂ ଏଠି ଆଉ ଥରେ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି ଯେ ଏଠି ଯେଉଁ କାଚ ପଡ଼ିଛି, ଏ କାଚ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଡ଼ିଛି ବସ୍ଟି, ଏବଂ ଯେଉଁ ଦିଲଦାର ବସ୍ ଏବଂ ବାବାମଣି ବସ୍ ଦୁଇଟିକୁ ଭରତପୁର ଥାନାକୁ ନେଇଯାଇଛି ଏଠି ତଦନ୍ତ କରିବା ପାଇଁ ଏବଂ ତାପରେ ଅଟକ ରଖାଯାଇଛି ଦୁଇ ଜଣଙ୍କୁ, ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଅନ୍ୟପଟେ ଚିକିତ୍ସା ଚାଲିଛି ଅନ୍ୟ ଦୁଇ ଜଣଙ୍କୁ ଯେଉଁ ଡ୍ରାଇଭର ଏବଂ କଣ୍ଡକ୍ଟର ଅଛନ୍ତି। ତେବେ ଏଇଭଳି ଭାବରେ ଯାତ୍ରୀମାନେ ଯାଉଛନ୍ତି ଏବଂ ଏଇ ଯେଉଁ ଯାତ୍ରୀମାନେ ବସିଛନ୍ତି, ଆପଣ ଆଜ୍ଞା ଏଠି ଆପଣ ଏଠି କେତେ ସୁରକ୍ଷିତ ଭାବୁଛନ୍ତି?
ବରମୁଣ୍ଡା ବସଷ୍ଟାଣ୍ଡ, ବରମୁଣ୍ଡା ସୁରକ୍ଷିତ କ'ଣ ସବୁ ତ ବସ୍।
ନିଶ୍ଚିତ ଭାବରେ ବସ୍ର ଯାତ୍ରୀମାନେ ମଧ୍ୟ ଯେଉଁ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଏଠି ଗୋଟେ ପ୍ରକାର ତାଙ୍କୁ ସୁରକ୍ଷା ଦରକାର, କାରଣ ଦେଖନ୍ତୁ ବସ୍ର ଆଶ୍ରୟସ୍ଥଳୀ ବର୍ତ୍ତମାନ ନାହିଁ।
ଆଜ୍ଞା, ତ ଏଇଠି ଦୁଇଟି ତିନୋଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ ବରମୁଣ୍ଡାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ଆହୁରି, କାରଣ ପୁରା ଭୁବନେଶ୍ୱରରେ ଯଦି ଦେଖିବା ଅନେକ ଯାତ୍ରୀ ବରମୁଣ୍ଡା ଉପରେ ପ୍ରିଫର କରିଥାନ୍ତି। କେବଳ ଭୁବନେଶ୍ୱର ନୁହଁ, ତମାମ ରାଜ୍ୟର ଅନେକ ଅଞ୍ଚଳକୁ ଯୋଡ଼ି ହୋଇଥାଏ ଏ ବସ୍ ଗୁଡ଼ିକ। ତେଣୁ ଏଠି ସୁରକ୍ଷା ବ୍ୟବସ୍ଥା ଟିକେ କଡ଼ାକଡ଼ି ସହିତ ପୁରା ଷ୍ଟ୍ରିମଲାଇନ୍ କରାଯିବାର ଆବଶ୍ୟକତା ରହିଛି।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.